ଆରେ ନେ ତ ମଟନ ଚୁନା ମାଛ।
ଆଇଲ।
ହଁ ଯା। ଆରେ କିଏ ଆଇଲା ଦେଖିବା ବେ।
କିଏ ବା?
ତୋ ପାଗଳା ଭାଇ।
ଇଲୋ, ମୋ ଭାଇ ଆଇଲାଣି। ଆପଣ କେମିତି ଅଛୁ? ଇଲୋ, ଲୋ, କାନ୍ଦୁଛୁ କାହିଁକି?
କୁକୁର ଛୁଆ ମରିଗଲା।
ଆଉ କୁକୁର ଛୁଆ ମରିଗଲା, ତୁ କଣ ଆଇଁଷ ଖାଇବୁ?
ତମକୁ କିଏ କହୁଛି କଥା ପାଇଁ? କୁକୁର ଛୁଆଟା କେମିତି ମଲା?
ତା ମା କ୍ଷୀର ପାଇଲାନି, ମରିଗଲା।
ତା ମା କୁଆଡେ ଯାଇଥିଲା?
ତା ମା ଉପରେ ବଳଦ ଚଢିଗଲା, ମରିଗଲା ତା ମା।
ସେ ବଳଦ ପୁଣି ସେ ଗୁହାଳ ଘର କେମିତି ବାହାରିଲା?
ଗୁହାଳ ଘରେ ନିଆଁ ଲାଗିଗଲା, ବଳଦ ଫୁଟିଗଲା।
ଭଗବାନ, ନିଆଁ ଲାଗିଲା? ସେ ଗୁହାଳ ଘରେ କେମିତି ନିଆଁ ଲାଗିଲା?
ଆମ ଘରକୁ ଗୁହାଳ ଘର ନାଗିକି ଅଛି। ଆମ ଘରେ ଯେତେବେଳେ ନିଆଁ ଲାଗିଲା, ଗୁହାଳ ଘରକୁ ଉଡ଼ି ପଡ଼ିଲା, ନିଆଁ ଲାଗିଗଲା ଆଉ।
ମା ଭଗବାନ, ଏ ଘରେ ନିଆଁ ଲାଗି ଯାଇଛି। ମୋ ବାପା, ମୁଁ
ସବୁ ଜଳି ପୋଡି ପାଉଁଶ ହେଇଯାଇଛନ୍ତି।
ତୁ କେମିତି ବଞ୍ଚିଲୁ?
ମୁଁ ନୁହଁ, ମୁଁ ରାତିରେ ଆସି ବିଡ଼ି ଟାଣୁଥିଲି ହେଲା। ସେ ପଡ଼ିଶାର ଭାଉଜ ମୁତିଆ କରୁଥିଲେ, କାଳେ ମତେ ବିଡ଼ି ଟାଣି ଦେଖିକି ଖରାପ ହେବେ। ମୁଁ କଣ କଲି ନା, ବିଡ଼ି ନେଇ ଚାଳିରେ ଗୁଞ୍ଜି।
ତୁ ଯୋଗଣି ଖେଳ ତ ଏତେ ନାଟକ କଲୁ, ଏଠି ଆସି କଣ ମୋ ମଟନ ଖାଇବା ବନ୍ଦ କଲୁ?
ନାଇଁ କଲୁ କାହିଁ ଦେବା।
ଛାଡ, ଝଡ଼ିଗଲାଣି ଲୋ ମା।
ଭାଇ, ଆସ ଖାଇବା।
ଇଏ ଶଳା କେମିତି ଆଇଁଷା ଫ୍ୟାମିଲି? ଶଳା ବାପା ମା ପୋଡ଼ିକି ପାଉଁଶ ହେଇଗଲେଣି, ଇଏ ଭାଇ ଭଉଣୀ ମଟନ ଖାଇବାକୁ ହାଁ ହାଁ ହଉଛନ୍ତି। ଶଳା ମତେ ଡାଉଟ ହଉଛି, ମତେ ପୋଡ଼ିକି କେତେବେଳେ ଖାଇଦେବେ। ମୁଁ ଯାଉଛି ବାଳ ଘର।